ଲକ୍ଷ୍ମୀ ପ୍ରତିମା ଭଳିଆ ବୋହୂକୁ ଏ ଘରୁ ବାହାର କରିଦେଇ ତମେ ଏ ଘରକୁ ଲକ୍ଷ୍ମୀ ଛଡ଼ା କରିଦେଇଛ କାମିନୀ। ଏ ଘରେ ଆଉ କିଛି ବି ନାହିଁ କାମିନୀ। ତମେ ଯେମିତି ମୋ ବୋହୂକୁ, ମୋ ଚିକିକୁ ଏ ଘରୁ ବାହାର କରିଦେଇଛ, ତମେ ସେମିତି ଏ ଘରୁ ବାହାରି ଯାଅ। Get out.
ଇଏ କ'ଣ କରୁଛ? କୁଆଡ଼େ ଯାଉଛ ନା କ'ଣ?
ମୁଁ ନୁହେଁ, ତମେ ଯାଉଛ ଏ ଘରୁ। ଏ ଘରେ ତ ତମର ଆଉ କୌଣସି କାମ ନାହିଁ, କାହିଁକି ନା ଏ ଘରୁ ତମର ବଡ଼ ଶତ୍ରୁ ଚାଲିଯାଇଛି।
ଲାଗୁଛି ସେ ଅନାଥ ଝିଅ ଏ ଘରୁ ଯିବାଟା ତମ ମନ ଉପରେ ପ୍ରଭାବ ପକେଇଛି।
ହଁ, ପକେଇଛି। ଆଉ ମୋ ଆଖି ଖୋଲି ଦେଇଛି ଯେ ମୁଁ ଆଜି ପର୍ଯ୍ୟନ୍ତ ତମ ଭଳିଆ ଗୋଟେ ଅବିବେକୀ, ଅହଙ୍କାରୀ, ଅନ୍ୟାୟ କରୁଥିବା ସ୍ତ୍ରୀ ଲୋକ ସାଙ୍ଗରେ ସଂସାର କରି ଆସୁଥିଲି।
ଶୁଣ,
ବାସ୍, ଉଚ୍ଚ ସ୍ୱରରେ କଥା କହିଦେଲେ ଭୁଲଟା ଠିକ ହେଇଯିବନି କାମିନୀ। ତମେ ଭୁଲ କରିଛ, ମସ୍ତ ବଡ଼ ଭୁଲ କରିଛ। ଲକ୍ଷ୍ମୀ ପ୍ରତିମା ଭଳିଆ ବୋହୂକୁ ଏ ଘରୁ ବାହାର କରିଦେଇ ତମେ ଏ ଘରକୁ ଲକ୍ଷ୍ମୀ ଛଡ଼ା କରିଦେଇଛ କାମିନୀ। ଏ ଘରେ ଆଉ କିଛି ବି ନାହିଁ କାମିନୀ। ତମେ ଯେମିତି ମୋ ବୋହୂକୁ, ମୋ ଚିକିକୁ ଏ ଘରୁ ବାହାର କରିଦେଇଛ, ତମେ ସେମିତି ଏ ଘରୁ ବାହାରି ଯାଅ। Get out.
କ'ଣ କହିଯାଉଛ ତମେ? ମତେ ସେ ଅନାଥ ଝିଅ ସହିତ ତୁଳନା କରୁଛ? ଆରେ ତାର ଏ ଘରକୁ ଆସିବାରେ, ଏ ଘର ସହିତ ଯୋଡ଼ି ହେବାରେ ଗୋଟେ ଉଦ୍ଦେଶ୍ୟ ଥିଲା। ହେଲେ ମୁଁ ବିନା ଉଦ୍ଦେଶ୍ୟରେ ଆଜି ପର୍ଯ୍ୟନ୍ତ ତମକୁ, ତମ ପିଲାମାନଙ୍କୁ ଆଉ ଏ ପରିବାରକୁ ସମ୍ଭାଳି ଆସିଛି। ହେଲେ ତମେ ଆଜି ମତେ ଗୋଟେ ମିଛେଇ, ଗୋଟେ ଧୋକାବାଜ ଝିଅ ସହିତ ତୁଳନା କରୁଛ। ସେ ଏ ଘର ହଉଛି ମୋର, ଏ କଥା ବୋଧେ ତମେ ଭୁଲି ଯାଉଛ। ଆଜି ତମେ ଯୋଉ ଜାଗାରେ ଠିଆ ହେଇଛ ନା, ଆଜି ପର୍ଯ୍ୟନ୍ତ ତାକୁ ମୁଁ ସମ୍ଭାଳିଛି, ତମେ ନୁହଁ। ଆଉ ଯଦି ତମକୁ ଲାଗୁଛି ଯେ ମୁଁ କିଛି ଭୁଲ କରୁଛି, ତାହେଲେ ତମେ ତମର ଆଖି ଆଉ କାନ ବନ୍ଦ କରିଦିଅ। ହେଲେ ମୋ ସିଆର ଖୁସି ଆଉ ମୋ ଜାନକୀ ଆତ୍ମାର ଶାନ୍ତି ପାଇଁ ମୁଁ କିଛି ବି କରିବି। ଆଉ ବାକି ରହିଲା ଏ ଘର ଛାଡ଼ି ଚାଲିଯିବା କଥା ନା, ଯୋଉଦିନ ମତେ ଲାଗିବ ଯେ ମୁଁ ଭୁଲ କରୁଛି, ମୁଁ ଅନ୍ୟାୟ କରୁଛି, ସେଦିନ ତମର ଏସବୁ ଡ୍ରାମା କରିବା କିଛି ଦରକାର ପଡ଼ିବନି। ମୁଁ ନିଜେ ଏ ଘର ଛାଡ଼ି ଚାଲିଯିବି। ହେଲେ ଏଯାଏ ମୁଁ କିଛି ଭୁଲ କରିନି। ଏବେ ପର୍ଯ୍ୟନ୍ତ ମୁଁ କେବଳ ମୋ ପିଲାମାନଙ୍କର ଖୁସିକୁ ସମ୍ଭାଳିଛି।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।